ନବୀନ ପଟ୍ଟନାୟକଙ୍କ ଦ୍ୱାରା ସୌର ଜଳନିଧି ଲୋକାର୍ପିତ ହୋଇଛି। ରାଜ୍ୟ ସଚିବାଳୟର ତୃତୀୟ ମହଲା ସମ୍ମିଳନୀ କକ୍ଷରେ ଭିଡିଓ କନଫରେନ୍ସିଂ ଜରିଆରେ ଲୋକାର୍ପିତ ହୋଇଛି। ଏହି ଲୋକାର୍ପଣ ଉତ୍ସବରେ ଓଡ଼ିଶା ସରକାରଙ୍କ କୃଷି ଓ କୃଷକ ସଶକ୍ତିକରଣ ବିଭାଗର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରଦୀପ ମହାରଥୀ ଉପସ୍ଥିତ ଥିଲେ। ଏହି ଉଦ୍ଘାଟନ ଉତ୍ସବରେ 30ଟି ଜିଲ୍ଲାର ପ୍ରାୟ 1000 ଚାଷୀ ଭିଡିଓ କନଫରେନ୍ସିଂ ଜରିଆରେ ଉପସ୍ଥିତ ଥିଲେ। ଜମିରେ ଜଳସେଚନ ଓ ବହୁଳ ଚାଷ ପାଇଁ ରାଜ୍ୟ ସରକାରଙ୍କ ଦ୍ୱାରା ସୌରଚାଳିତ ପମ୍ପ ପ୍ରଚାର ଓ ପ୍ରସାର ପାଇଁ ଏହି ଯୋଜନା ଆରମ୍ଭ କରାଯାଇଛି। ସେପଟେ ଏଥିରେ ଅନ୍ତର୍ଭୁକ୍ତ ଚାଷୀ ସୌରଚାଳିତ ପମ୍ପ ଲଗାଇ 0.30ରୁ 0.50 ଏକର ଚାଷ ଜମିରେ ଖରିଫ ଓ ରବି ଋତୁରେ ପନିପରିବା ଚାଷ କରିପାରିବେ।
300% ବୃଦ୍ଧି ପାଇବ ସହ ବର୍ଷକୁ 1,52,000 ଶ୍ରମ ଦିବସ ସୃଷ୍ଟି ହୋଇପାରିବ। ଗୋଟିଏ 05 HP pump ଦ୍ୱାରା ଅତି କମରେ 0.5 ହେକ୍ଟର ଜମିରେ ବର୍ଷ ତମାମ ଜଳସେଚନ ନିଶ୍ଚିତ ହୋଇପାରିବ, ଯାହାଦ୍ୱାରା 2500 ଏକର ଚାଷ ଜମିକୁ ନିଶ୍ଚିତ ଜଳସେଚନ କରାଯାଇପାରିବ।
ଏହି ନୂଆ ଯୋଜନାରେ ଚାଷୀମାନଙ୍କୁ 5000 ସୋଲାର ପମ୍ପ ଯୋଗାଇ ଦିଆଯିବ ଏବଂ ଏଥିରେ 2500 ଏକର ଜମିକୁ ପାଣି ମିଳିବ। ସୌର ଜଳନିଧି ଯୋଜନା ଦ୍ୱାରା ଆମର ଚାଷୀ ଭାଇମାନଙ୍କ ଖର୍ଚ୍ଚ କମିବ। ସେମାନଙ୍କ ଜମିକୁ ଅଧିକ ପାଣି ମିଳିବ, ଅଧିକ ଫସଲ ହେବ ଓ ରୋଜଗାର ମଧ୍ୟ ବଢ଼ିବ।